ତାଳଚେରର ଗ୍ଲୋବାଲ କୋଲ ୱାସରୀ ପ୍ଲାଣ୍ଟ ବନ୍ଦ ଘଟଣା ଏବେ ବିବାଦ ତେଜିବାରେ ଲାଗିଛି। ପ୍ଲାଣ୍ଟ ସମ୍ମୁଖରେ ପ୍ଲାଣ୍ଟ ବନ୍ଦକୁ ନେଇ ଜିଲ୍ଲା ପରିଷଦ ଗୋଷ୍ଠୀ ଓ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଗୋଷ୍ଠୀ ମୁହାଁମୁହିଁ। ତାଳଚେର ବ୍ଲକ ଘଣ୍ଟପଡ଼ା ଓ ଟେଣ୍ଟୁଲେଇ ଗାଁ ମଧ୍ୟଭାଗରେ ରହିଛି ଗ୍ଲୋବାଲ ଓ ଆୟନ କୋଲ ୱାସରୀ। ତେବେ ଗ୍ରାମର ମଧ୍ୟଭାଗରେ ଏହି ପ୍ଲାଣ୍ଟ ଦୁଇଟି ରହିଥିବାରୁ ମାତ୍ରାଧିକ କୋଇଲା ଗୁଣ୍ଡ ଉଡ଼ି ସ୍ଥାନୀୟ ଅଞ୍ଚଳର 6ଟି ଗାଁ ପ୍ରଦୂଷଣ ଜନିତ ସମସ୍ୟାରେ ଜର୍ଜରିତ ହେଉଛନ୍ତି। ଏନେଇ ବାରମ୍ବାର ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଇଥିଲେ ସୁଦ୍ଧା ପ୍ରଦୂଷଣ ହାର କମିବା ନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନଥିବା ଘଣ୍ଟପଡ଼ା ଓ ଟେଣ୍ଟୁଲେଇ ଗ୍ରାମର ମହିଳା ଓ ପୁରୁଷ ଏକତ୍ରିତ ହୋଇ ପ୍ଲାଣ୍ଟ ସମ୍ମୁଖରେ ଧାରଣା ଦେବା ସହ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେଇଥିଲେ। ତେବେ ଉଭୟ ଗ୍ରାମବାସୀମାନେ ପ୍ଲାଣ୍ଟଟିକୁ ତୁରନ୍ତ ସ୍ଥାନାନ୍ତରିତ କରିବା ପାଇଁ ଅଡ଼ି ବସିଥିବା ବେଳେ ଗ୍ରାମବାସୀଙ୍କ ଏହି ପ୍ଲାଣ୍ଟ ବିରୋଧରେ ବିକ୍ଷୋଭ ସ୍ଥଳରେ ସାମିଲ ହୋଇଥିଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। କିନ୍ତୁ ଲୋକ ଅଭିଯୋଗ କରୁଛନ୍ତି ଯେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ 14 ବର୍ଷ ହେଲା ବିଧାୟକ ହେଲେଣି, ଆଗରୁ ପ୍ଲାଣ୍ଟ ଚାଲୁଥିଲା, କଣ ବିଧାୟକଙ୍କୁ ଦେଖାଯାଉନଥିଲା ନା ନ ଦେଖିଲା ଭଳି ହେଉଥିଲେ ବିଧାୟକ? କଣ ଗରିବ ଖଟିଖିଆଙ୍କ ଦାନାପାଣି ମାରିବା ପାଇଁ ଏଭଳି ନାଟକ କରୁଛନ୍ତି ବିଧାୟକ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ କିନ୍ତୁ ଏହି ପ୍ଲାଣ୍ଟ ବନ୍ଦ ହୋଇଗଲେ ସବୁଦିନ ପାଇଁ ତାଙ୍କ ଦାନାପାଣି ହରାଇ ବସିବେ ବୋଲି ଅଭିଯୋଗ ଆଣିଛନ୍ତି ଘଣ୍ଟପଡ଼ା ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମର କମିଟି କିଛି ପ୍ଲାଣ୍ଟ ସପକ୍ଷବାଦୀ। ତେବେ ଉଭୟ ସପକ୍ଷବାଦୀ ଓ ବିପକ୍ଷବାଦୀ ଗୋଷ୍ଠୀଙ୍କ ମଧ୍ୟରେ କିଛି ସମୟ ପାଇଁ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ଆଜି ପ୍ଲାଣ୍ଟ ବନ୍ଦର ଧାରଣା ତୃତୀୟ ଦିନରେ ପହଞ୍ଚିଥିବା ବେଳେ ପ୍ଲାଣ୍ଟ ସପକ୍ଷବାଦୀମାନେ ଦାବି କରିଥିବା ଅଭିଯୋଗରେ କୌଣସି ନିଷ୍କର୍ଷ ନ ବାହାରି ପାରିବା ହେତୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏମ୍ସିଏଲ୍ରୁ ରେଳ ଯୋଗେ କୋଇଲା ପରିବହନ ହେଉଥିବା ସାଇଟ୍କୁ ଅର୍ଥନୈତିକ ଅବରୋଧ କରିଛି। ତାଳଚେରର ଏମ୍ସିଏଲ୍ରୁ ରେଳ ଯୋଗେ କୋଇଲା ପରିବହନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିବା ବେଳେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମ କମିଟି ପ୍ଲାଣ୍ଟ ସପକ୍ଷବାଦୀ ଚେତାବନୀ ଦେଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ରହିଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ଆଲୋଚନା କରିବାରେ ବିଫଳ ରହିଥିବା ଜଣାପଡ଼ିଛି।
ତାଳଚେର ମାଟି ଗୋଟେ ସଂଗ୍ରାମୀ ମାଟି, ମା ହିଙ୍ଗୁଳାଙ୍କ ମାଟି। ଏ ମାଟିରେ ମିଛ ରାଜନୀତି ଚଳିବ ନାହିଁ। ହଜାର ହଜାର ଶ୍ରମିକମାନଙ୍କ ପାଇଁ ତମେ ଯୋଉ ମିଛ ରାଜନୀତି କରି ତାଙ୍କ ପେଟକୁ ନାତ ମାରୁଛ, ତାର ଆମେ ଦୃଢ଼ ଜବାବ ଦଉଛୁ। ହଜାର ହଜାର ଶ୍ରମିକ କ'ଣ, ଗୋଟିଏ ଶ୍ରମିକ ଭାଇମାନଙ୍କର ତମେ ପେଟରେ ନାତ ମାଇଲେ ତାର ଆମେ ଦୃଢ଼ ଜବାବ ଦେବୁ। ଏ ମାଟି ହେଲା ସଂଗ୍ରାମ ମାଟି, ଏ ମାଟିରେ ମିଛ ରାଜନୀତି ଚଳିବ ନାହିଁ। ତମେ ପ୍ରଦୂଷଣ ପାଇଁ ପ୍ଲାଣ୍ଟକୁ ବନ୍ଦ କରୁଛ, ଆସ ପ୍ରଦୂଷଣ ପାଇଁ ଆମେ ତମ ସହିତ ଲଢ଼ିବୁ, ଆସ ନିଯୁକ୍ତି ପାଇଁ ଲଢ଼ିବୁ। କିନ୍ତୁ ତମେ ମିଛ ରାଜନୀତି କରି ଗୋଟିଏ ପ୍ଲାଣ୍ଟକୁ ବନ୍ଦ କରି ହଜାର ହଜାର ଶ୍ରମିକ ଭାଇମାନଙ୍କ ପେଟକୁ ଯେଉଁ ନାତ ମାରୁଛ, ଯେଉଁ ଡ୍ରାମା କରୁଛ, ତାର ଆମେ ଦୃଢ଼ ଜବାବ ଦେବୁ। ଇଏ ହିଙ୍ଗୁଳା ମାଟିର ମାଟି। ଜୟ ମା ହିଙ୍ଗୁଳା।
କିନ୍ତୁ ଆଜି ଧାରଣା ଦେଇଛନ୍ତି ସେମାନେ ଏଠିକାର ମାନ୍ୟବର ବିଧାୟକ, ଶାସକ ଦଳର ଏଠିକାର ଯିଏ ଜିଲ୍ଲା ପରିଷଦ ସଦସ୍ୟ ସତ୍ୟଭାମା ସାହୁ, ତାଙ୍କୁ ନେଇକି ସେ ପ୍ରଦୂଷଣ ବାହାନାରେ ନିଜର କିଛି ସ୍ୱାର୍ଥ ରାଜନୀତି ପାଇଁ ସେ ପ୍ଲାଣ୍ଟକୁ ବନ୍ଦ କରି ହଜାର ହଜାର କର୍ମଚାରୀଙ୍କୁ ରାସ୍ତା ଉପରକୁ ଆଣିବାକୁ ବାଧ୍ୟ କରିଛନ୍ତି। ତାଙ୍କର ଯଦି ପ୍ରଦୂଷଣ ପ୍ରତି ଏତେ ଚିନ୍ତା ଥାନ୍ତା, ତାହେଲେ ଟୋଟାଲ ମାଇନ୍ସ ବନ୍ଦ କରିଦିଅନ୍ତେ। ଟୋଟାଲ କେବେ କେଉଁଠିକି ଚିଠି ଲେଖିନାହାନ୍ତି ମାଇନ୍ସକୁ। ସବୁ ମାଇନ୍ସରେ ଗୋଟେ ଗୋଟେ ଭଲସେ ୱାଗନ ଲୋଡ଼ ହେବା ପାଇଁ ଆମର ସାଇଲୋ ତିଆରି ହେଇଛି, ସେଠି ମଧ୍ୟ ପ୍ରଦୂଷଣ ହେଉଛି। ତାଙ୍କ ଘର ପାଖରେ ସେ ଯେଉଁଠି ରହୁଛନ୍ତି, ସେଠି ମଧ୍ୟ ବହୁତ ବଡ଼ ପ୍ଲାଣ୍ଟ ତିଆରି ହେଇଛି, କିନ୍ତୁ ତା ପ୍ରତି କେବେ ବିକ୍ଷୋଭ ନାହିଁ। ଆଜି ବିଧାନସଭା ଚାଲିଥିଲା ବେଳେ ସେ ତାଳଚେରର ସେ ପ୍ରତିନିଧି ହିସାବରେ ତାଳଚେରର ସମସ୍ୟାକୁ ବିଧାନସଭାରେ ଉପସ୍ଥାପିତ କରିବା ଦରକାର। ତାଳଚେରର ପ୍ରମୁଖ ସମସ୍ୟା ହେଲା ଏଠି ଯେହେତୁ ଏଠି ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଠି ତାଳଚେର କଲେଜର ଆବଶ୍ୟକତା ଅଛି। ତାଳଚେର କଲେଜ ତିଆରି ହେଇକି ଚାଲିଲା ରହିଲା ପରେ ମଧ୍ୟ ଆଜି ସେ ଚାଲିପାରି ନାହିଁ। ତା ପାଇଁ ସେ କେବେ ଗୋଟେ ଦିନ ବିଧାନସଭାରେ କୋଶ୍ଚିନ୍ ଉଠେଇ ନାହାନ୍ତି। କିନ୍ତୁ ସେ ଆଜି ଆସିଛନ୍ତି ନିଜର ରାଜନୈତିକ ରୁଟି ସେକିବା ପାଇଁ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ, ହଜାର ହଜାର ଲୋକଙ୍କର ପେଟରେ ଦାନା ମାରିବା ପାଇଁ। କିନ୍ତୁ ତାଙ୍କୁ ଆମେ ଆଜି ଚେତେଇ ଦେବାକୁ ଚାହୁଁଛୁ, ତାଙ୍କର ଏ ରାଜନୀତି ଚଳିବ ନାହିଁ। ଆଉ ଯଦି ଏମିତି ସେ କରିବାକୁ ନିବୃତ୍ତ ନ ରହିବେ, ଆସନ୍ତା ନିର୍ବାଚନରେ ତାଙ୍କୁ ଦୃଢ଼ ଜବାବ ଦିଆଯିବ। ଏଟା କେବଳ ଗୋଟିଏ ପରିବାରର କଥା ନୁହେଁ, ଏଟା କେବଳ ଗୋଟିଏ ରାଜନୀତିର କଥା ନୁହେଁ, ସମଗ୍ର ତାଳଚେରବାସୀ ତାର ଜବାବ ଦେବେ। ଜୟ ମା ହିଙ୍ଗୁଳା।
ଦେଖନ୍ତୁ, ଆମେ 10 ଦିନ ଆଗରୁ ଗୋଟେ ନୋଟିସ୍ ଦିଆଯାଇଥିଲା। ଯେହେତୁ ଏ ଗୋଟେ କମ୍ପାନୀକୁ ବନ୍ଦ କରିବା ପାଇଁ କିଛି ଲୋକ କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରିଛନ୍ତି, ତେଣୁ ଆମେ କମ୍ପାନୀ ବନ୍ଦ ନ ହଉ ବୋଲି ଆମେ ଗୋଟେ ଦରଖାସ୍ତ କରିଦେଉ ସବ୍ କଲେକ୍ଟରରୁ। ଯେହେତୁ ସେ କିଛି ଏହାର ନିଷ୍କର୍ଷ ବାହାରିଲେ ନାହିଁ, ଏହାର ସମାଧାନ ବାଟ କୌଣସି ବୈଠକ ସମାଧାନ କଲେ ନାହିଁ, ତେଣୁ ଆମେ କମ୍ପାନୀ ଯେହେତୁ ଗୋଟେ ନୋଟିସ୍ ମାରିଲା ଯେ ନିଯୁକ୍ତି ବନ୍ଦ ହେବ, ତେଣୁ ତା ପ୍ରତିବାଦରେ ଆମେ ଆଜି ରେଳ ରୋକ କରିଛୁ। କାରଣ ଏଇ ରେଳ ରୋକ ଇଏ ଏମ୍ଏଲ୍ଏଙ୍କର ଏବଂ ଜିଲ୍ଲା ପରିଷଦର ଗୋଟେ ଷଡ଼ଯନ୍ତ୍ର, କମ୍ପାନୀକି ବନ୍ଦ କରିବା ପାଇଁ ଯେଉଁ ମସୁଧା ଚଲେଇଛନ୍ତି ତାହା ଏକ ପ୍ରହସନ। କାରଣ ଆଜି ନୁହେଁ, କମ୍ପାନୀ 20 ବର୍ଷ ଉର୍ଦ୍ଧ୍ୱ ସମୟ ଧରି କମ୍ପାନୀ ଏଠି ସ୍ଥାପନ ହୋଇଛି। ଆଗରୁ ପ୍ରଦୂଷଣ ହେଉନଥିଲା, କିନ୍ତୁ ଆଜି ପ୍ରଦୂଷଣ ବାହାନାରେ ବିଧାୟକଙ୍କ ବାହାର ଲୋକକୁ ଆସି ଆମ ପଞ୍ଚାୟତରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଗାଁ ଭାଙ୍ଗିବା ନୀତି ଆଜି ସେ ଆପଣେଇଛନ୍ତି। ତେଣୁ ଆମେ ତାର ଦୃଢ଼ ପ୍ରତିବାଦ କରିବୁ ଏବଂ ଦୃଢ଼ ଭାବରେ ନିନ୍ଦା କରିବୁ।
କଣ ଏହାର ପ୍ରଶାସନ ଆପଣଙ୍କ କଥା ମାନି ନେବ?
ପ୍ରଶାସନ ନିଶ୍ଚୟ ମାନିବ, କାରଣ ଏ ଆମ ପେଟ ପାଟଣା କଥା, ଆମ ଜୀବିକା କଥା। ଆମ ପଞ୍ଚାୟତ ଯାହା ସାକ୍ରିଫାଇସ୍ ଦେଇଛି ମିସେଲକୁ, ତାଳଚେର ଏଇ କୌଣସି ପଞ୍ଚାୟତ ଏତେ ଦିଆଯାଏନି। ଟୋଟାଲ ମିସେଲ ବିଭିନ୍ନ ପ୍ରକଳ୍ପ ଆମରି ପଞ୍ଚାୟତରେ ଦିଆଯାଇଛି। ମେଡ଼ିକାଲ ଦିଆଯାଇଛି, ମେଡ଼ିକାଲ କଲେଜ ଦିଆଯାଇଛି, ଏତେ କଲୋନୀ ଦିଆଯାଇଛି।
ସମାଧାନ ନ କଲେ କେତେ ଦିନ ଚାଲି ରହିବ?
ଇଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଯେପର୍ଯ୍ୟନ୍ତ କମ୍ପାନୀ ସ୍ୱାଭାବିକ ଭାବେ ଚାଲୁ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରେଳ ରୋକ ଆନ୍ଦୋଳନ ଚାଲୁ ରହିବ।
ଆନ୍ଦୋଳନ କରିବାର କାରଣ ହେଉଛି ଆମର ତାଳଚେର ବିଧାୟକ ମହୋଦୟଙ୍କ ଏଠାରେ ଏ ଯେଉଁ ଆମର କଣ୍ଠପଡ଼ା ପଞ୍ଚାୟତ ଆଉ ତେନ୍ତୁଳି ପଞ୍ଚାୟତରେ ଯେଉଁ ଦୁଇଟି ୱାସରୀ ଅଛି, ଏଇ ଦୁଇଟି ୱାସରୀକୁ ସେମାନେ ଦାବିପତ୍ର ଦେଇ ସ୍ଥାନାନ୍ତର ପାଇଁ ଦାବିପତ୍ର ଦେଇଛନ୍ତି। ଏଠି ପ୍ଲାଣ୍ଟ ଦରକାର ନାହିଁ ବୋଲି ଦେଇଛନ୍ତି। ସେଇଥିପାଇଁ ଆମର ପ୍ଲାଣ୍ଟ ବି ବନ୍ଦ ହୋଇଯାଇଛି। ଗାଡ଼ି ମଟର ସବୁ ଠିଆ, ୱାଗନ ଯାଇପାରୁନି କୋଇଲା। ସେମାନେ ଆମର ଶ୍ରମିକମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି ତାକୁ ବି ଡ୍ୟୁଟିରୁ ତାକୁ ବନ୍ଦ କରାଗଲାନି ପ୍ଲାଣ୍ଟ ତରଫରୁ। ଆଉ ଯେପର୍ଯ୍ୟନ୍ତ ସେମାନେ ଉଠି ନାହାନ୍ତି ଏପଟୁ, ସ୍ୱାଭାବିକ ଅବସ୍ଥା ଯେପର୍ଯ୍ୟନ୍ତ ନ ଉଠିଛି, ପ୍ଲାଣ୍ଟ ନ ଚାଲିଛି, ଲୋକଙ୍କର ଜୀବିକା ଯେମିତି ଆଗରୁ ଯେମିତି ଚାଲୁଥିଲା ସେମିତି ଯେପର୍ଯ୍ୟନ୍ତ ନ ଚାଲିଛି, ଆମେ ଏଇଟା ତାଳଚେରରୁ ଗୋଟିଏ କୋଇଲା ବି ଦେବୁନି, ଛାଡ଼ିଦେବୁନି ଏଠୁ।
ଅନୁଗୁଳ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।